ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସଜନା ଶାଗରେ ଗୋଟେ ନୂଆ ତରକାରୀର ରେସିପି ନେଇକି ଆସିଛି। ଏଇଟା ଆପଣ ରୁଟି ଭାତ ସହିତ ଖାଇପାରିବେ, ବହୁତ ହି ଭଲ ଲାଗିବ। ଆକୁ ମୋ ମମି କରନ୍ତି ଛୋଟବେଳେ, ତେଣୁ ମୋତେ ଏଇ ରେସିପିଟା ବହୁତ ହି ଭଲ ଲାଗେ। ମୁଁ ଭାବିଲି ଏଇ ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଡେରି କରିବାନି, ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଏଠି ମିକ୍ସିଂ ଜାର୍ ନେଇଯିବା, ସେଥିରେ ଦେଇଦେବା ସୋରିଷ। ଏଠି ସୋରିଷ ମୁଁ 2 ଚାମଚ ଦେଇଛି। ଦେଇସାରିଲା ପରେ 1 ଚାମଚ ଜିରା ଦେଇଦେବା ଆଉ ରସୁଣ। ରସୁଣ ଏଠି ଗୋଟେ ବଡ଼ ରସୁଣ ନେଇଛି, ତାର ଚୋପା ଛଡ଼େଇ ଦେଇଥିଲି। ଏବେ ୟାକୁ ଶୁଖିଲା ଗ୍ରାଇଣ୍ଡ କରିକି ନେଇ ଆସିବା। ଶୁଖିଲା ଏଠି ମୁଁ ବାଟି ସାରିଲିଣି। ଏବେ ଦେଇଦେବା ଲୁଣ। ଲୁଣ ଏଠି 1/4 ଚାମଚ ମୁଁ ଦେଇଦେଇଛି। ଆଉ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିବା। ଏବେ ଆମର ମସଲା ପ୍ରସ୍ତୁତ ହେଇଗଲାଣି। ଏବେ ଏଠି ସଜନା ଶାଗ ତରକାରୀ ପାଇଁ ସଜନା ଶାଗ ନେଇଛି, ଆଳୁ ନେଇଛି, ସାରୁ ନେଇଛି ଆଉ 2ଟା ବାଇଗଣ ନେଇଛି। ଶାଗକୁ ଭଲ କରି ଧୋଇକି ଛଡ଼େଇକି ମୁଁ ରଖିଦେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ କରିବା। ତ ଏଠି ପ୍ରଥମେ କଡ଼େଇ ଗରମ କରିବା, ସେଥିରେ ସୋରିଷ ତେଲ ଦେବା। ଏଥିରେ ସୋରିଷ ତେଲ ଦେଲେ ଟେଷ୍ଟଟା ବହୁତ ହି ଭଲ ଲାଗେ। ତାପରେ 1 ଚାମଚ ସୋରିଷ ଦେଇଦେବା, ଗୋଟେ ଶୁଖିଲା ଲଙ୍କା ଦେଇଦେବା। ଦେଇସାରିକି ଆକୁ ଭଲ ଭାବରେ ଟିକେ ଭାଜିଦେବା। ଭାଜିଲା ଭିତରେ ଏବେ ଦେବା ବଢ଼ି। ବଢ଼ି ଏଠି କିଛିଟା ଦେଇଦେବେ। ଯଦି ବଢ଼ି ଖାଇବାକୁ ପସନ୍ଦ କରନ୍ତିନି, ତାହେଲେ ସ୍କିପ୍ କରିବେ, କିନ୍ତୁ ବଢ଼ି ପକାଇଲେ ଆ ଟେଷ୍ଟଟା ବହୁତ ହି ଭଲ ଲାଗେ। ଏଠି ଦେଖନ୍ତୁ, ବଢ଼ିର ଆମର କଲର୍ ଚେଞ୍ଜ ହେଇଗଲାଣି। ଏବେ ଦେବା ସାରୁ। ସାରୁ ଏଠି ପକାଇକି ହାଇ ଫ୍ଲେମ୍ରେ ଆକୁ 1 ମିନିଟ୍ ଭାଜିବା, ବେଶୀ ନାହିଁ, 1 ମିନିଟ୍ରେ ହାଇ ଫ୍ଲେମ୍ ଭାଜିଦେବା। ଭାଜି ସାରିଲା ପରେ ଏବେ ଦେଇଦେବା ଆଳୁ। ଆଳୁକୁ ଏଠି ଭାଜିବା। ଆଳୁ ଆଉ ସାରୁକୁ ଆମେ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଏମିତି ଭାଜିଦେବା। ସତରେ ଏଇ ରେସିପି ବହୁତ ହି ଭଲ ଲାଗେ। ଆପଣମାନେ କେବେ ଖାଇଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ଦେଖନ୍ତୁ, 1ରୁ 2 ମିନିଟ୍ ମୁଁ ଆକୁ ଭଲ ଭାବରେ ଭାଜି ସାରିଲିଣି। ଆର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ଏବେ ଦେଇଦେବା ବାଇଗଣ। ବାଇଗଣକୁ ଦେଇସାରିକି ଆକୁ ହାଇ ଫ୍ଲେମ୍ରେ ଟିକେ ଭାଜିବା। ଆଗ ଭଲ ଭାବରେ ଆକୁ ମିଶାଇ ସାରି ହାଇ ଫ୍ଲେମ୍ରେ 1 ମିନିଟ୍ ଆକୁ ଭାଜିଦେବା। ଭାଜି ସାରିଲା ପରେ ଏବେ ଆ ଦେହରେ ଦେଇଦେବା ଲୁଣ। ଲୁଣ ଏଠି ସ୍ୱାଦ ଅନୁସାରେ ଦେଇଦେବା। ଦେଇସାରିଲା ପରେ ହଳଦୀ ଏଠି ହାଫ୍ ଚାମଚ, ଲଙ୍କାଗୁଣ୍ଡ ଏଠି 1 ଚାମଚ। ଯଦି ରାଗ ଅଧିକା ଖାଆନ୍ତି, ତାହେଲେ ଆଉ ଟିକେ ଲଙ୍କାଗୁଣ୍ଡ ପକାଇ ପାରିବେ। ଏସବୁକୁ ଦେଇସାରିକି ଭଲ ଭାବରେ ଆକୁ ମିଶାଇଦେବା। ଏବେ ଫ୍ଲେମ୍କୁ ଆମେ କରିଦେବା ଲୋ। ଲୋ ଫ୍ଲେମ୍ରେ କଭର୍ କରିକି ଆକୁ 3 ମିନିଟ୍ କୁକ୍ ହେବାକୁ ଦେବା। 3 ମିନିଟ୍ ପରେ ଏବେ କଭର୍ କାଢ଼ିକି ଚେକ୍ କରିନେବା, ନହେଲେ ତଳ ଲାଗିଯିବ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ମିଶାଇ ଦେଉଛି। ବଢ଼ିଆ ଭାବରେ ଇଏ ଆମର ଭାଜି ହେଇଗଲାଣି ଆଉ ବଢ଼ିଆ ବାସ୍ନା ଆସିଲାଣି। ଏବେ ଦେବା ଗୋଟେ ବଡ଼ ସାଇଜ୍ର ଟମାଟୋ। ଟମାଟୋ ଏଠି ପକାଇ ସାରିକି ଆକୁ ଭାଜିଦେବା। ଏଠି ମୁଁ ଫ୍ଲେମ୍କୁ ମିଡ଼ିୟମ୍ ରଖିଛି, ହାଇ ଫ୍ଲେମ୍ କରିନି। ଟିକେ ଭାଜି ସାରିଲା ପରେ ଏବେ ଦେଇଦେବା ଯେଉଁ ମସଲା ବାଟିକି ରଖିଥିଲେ, ତା ଦେହରେ ଟିକେ ପାଣି ମିଶାଇକି ଦେଇଦେବା, ଯେମିତିକି ଆମର ଖଦଡ଼ ଅଂଶଟା ତଳେ ରହିଯିବ, ଆମର ଖାଲି ସୋରିଷ ପାଣିଟାକୁ ଦେଇଦେବା। ତ ଏଠି ଦେଖିପାରୁଥିବେ, ଖଦଡ଼ ଅଂଶ ପୁରା ରହିଯାଇଛି। ୟାକୁ ଏବେ ପକାଇବାନି, କାଢ଼ିଦେବା। ଏସବୁକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିକି କଭର୍ କରିକି ୟାକୁ ସିଝିବାକୁ ଦେବା। ଏଠି ଦେଖନ୍ତୁ, ମୁଁ ଆକୁ ଫ୍ଲେମ୍କୁ ଲୋ କରିଦେଇଥିଲି ଆଉ ସିଝିବାକୁ ଦେଉଥିଲି। ଦେଖନ୍ତୁ, ଏବେ କଭର୍ କାଢ଼ିକି ଦେଖାଉଛି, ଆମର ପୁରା ବଢ଼ିଆ ବାସ୍ନା ଆସିଲାଣି। ସୋରିଷ, ବଢ଼ି, ଆଳୁ, ବାଇଗଣ ବଢ଼ିଆ ବାସ୍ନା ଆସିଲାଣି। ଏଠି ଚେକ୍ କରୁଛି, ଦେଖନ୍ତୁ, ଆଳୁ ବି ସିଝିଗଲାଣି। ଏବେ କ'ଣ କରିବା ନା, ଏସବୁ ଟିକେ ଚାପିଦେବା, ମାନେ ଟିକେ ଏମିତି ଦାବି ଦାବି ଦେବା। ପିଠା ଖଡ଼ିକାରେ ଦାବି ଦେଲେ ଟିକେ ବହଳିଆ ହେଇଯିବ ଆଉ ଖାଇବାକୁ ବି ଭଲ ଲାଗିବ। ଏଇସବୁକୁ ମିଶାଇ ସାରିଲା ପରେ ଏବେ ଦେଇଦେବା ଶାଗ। ଶାଗ ଦେଇସାରିଲା ପରେ ଫ୍ଲେମ୍କୁ ଏଠି ଲୋ କରିଦେବା, ହାଇ ଫ୍ଲେମ୍ କରିବେନି, ଲୋ କରିଦେବା। ଶାଗ ଏଠି ଚାହିଁଲେ କମ୍ କରିପାରିବେ, ବେଶୀ କରିପାରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ଆକୁ ବେଶୀ ଶାଗ ପକାଇନି, ଅଳ୍ପ ଶାଗ ପକାଇଛି। ଆକୁ ପକାଇକି ଭଲ ଭାବରେ ମିଶାଇ ଦେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ମିଶାଇ ଦେଉଛି। ଏହି ତରକାରୀ ଟିକେ ବହଳିଆ ହେଇଯାଏ, ତେଣୁ ଆପଣ ଚାହିଁଲେ ଏଇ ଟାଇମ୍ରେ ଟିକେ ପାଣି ବି ଦେଇପାରିବେ। ଏବେ ଆକୁ କଭର୍ କରିଦେବା। କଭର୍ କରିକି ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ଏଠି ଦେଖନ୍ତୁ, ମୁଁ କଭର୍ କାଢ଼ିକି ଦେଖାଉଛି, 2 ମିନିଟ୍ ପାଖାପାଖି ଆକୁ ମୁଁ କୁକ୍ କରିଛି। ଏଠି ଦେଖନ୍ତୁ, ଭଲ ଭାବରେ ଆମର ସବୁ ସିଝି ଯାଇଛି, ଆଉ କିଛି ସିଝିବାର ନାହିଁ ଆଉ ବଢ଼ିଆ ବାସ୍ନା ଆସୁଛି। ଏବେ ତରକାରୀ ମୋର ହେଇଗଲାଣି, ଫ୍ଲେମ୍କୁ ଅଫ୍ କରିଦେବା। କେମିତି ଭିଡ଼ିଓ ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ଏହି ତରକାରୀ ଭାତ ସହିତ, ରୁଟି ସହିତ ବହୁତ ହି ଭଲ ଲାଗିବ ଖାଇବାକୁ। ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଆଉ ଯଦି ଆଗରୁ କେବେ ଖାଇଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ଆଉ କିଛି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କଲେ ମୁଁ ଆଗକୁ ସେୟାର କରିବି। କିଛି ଯଦି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କଲେ ମୁଁ ତା ଡାଉଟ୍ କ୍ଲିୟର କରିଦେବି। ରହିଲି, ଦେଖାବ ନୂଆ ଭିଡ଼ିଓରେ। ଜୟ ସାଇରାମ।